ତ ଆସନ୍ତୁ ଦେଖିବା ଏ ଭିଡ଼ିଓରେ କ'ଣ ଘଟୁଛି। ତ ଆପଣମାନେ ଲକ୍ଷ୍ୟ କରୁଥିବେ, ଯେତେ ସବୁ ଏଡଲ୍ଟ ଲୋକମାନେ, ସେମାନେ କୌଣସି ରୋଷ୍ଟିଂ ଭିଡ଼ିଓ ହେଉ କିମ୍ବା କୌଣସି ଖରାପ ଭିଡ଼ିଓ ହେଉ, ସେମାନେ ତ ଦେଖୁଥିବେ। ଦେଖୁଥିଲା ଫଳରେ କିଛି ହେବ, ୟୁଟ୍ୟୁବରେ ତାଙ୍କର ସେମାନେ ସେଇ ଭିଡ଼ିଓକୁ ବାରମ୍ବାର ଦେଖିଲେ କ'ଣ ହୁଏ, ୟୁଟ୍ୟୁବରେ ତାଙ୍କ ଭିଡ଼ିଓ, ସେଇ ସବୁ ଭିଡ଼ିଓ ଲାଇନ୍କୁ ଲାଇନ୍ ପଳେଇ ଆସେ। ଯାହାଫଳରେ କିଛି ହୁଏ, ମାନେ ସେ ଯେତେବେଳେ ସେଇ ସବୁ ଭିଡ଼ିଓକୁ ଦେଖନ୍ତି, ତ ସେଇ ଭିଡ଼ିଓ ସବୁ ଲାଇନ୍କୁ ଲାଇନ୍ ପଳେଇ ଆସେ। ତ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ସେଇ ସବୁ ରୋଷ୍ଟିଂ ଭିଡ଼ିଓ, ଖରାପ ଭାଷା କହୁଥିବେ, ରୋଷ୍ଟିଂ କରୁଥିବେ, ଜଣକୁ ଭାଷା କହୁଥିବେ କିମ୍ବା ଜଣେ ଗୋଟେ କୌଣସି ଖରାପ ଭିଡ଼ିଓ ଆପଣ ଦେଖୁଥିବେ, କିନ୍ତୁ ଭୁଲବଶତଃ ଆପଣ କିଛି କରୁଛେ, ମୋବାଇଲଟି ରଖିଦେଇ ଯାଇଛନ୍ତି, ଆପଣଙ୍କର ପିଲା ଆସିକି ଧରିନେଲା ମୋବାଇଲ। କିନ୍ତୁ ଆପଣ ଯେ ଦେଖୁଥିବେ ଭିଡ଼ିଓ, ତାପରେ ସେଇ ଲାଇନ୍ର କ'ଣ, ଆପଣ ଯେ ଭିଡ଼ିଓ ଦେଖୁଥିବେ ସେହିପରି ଭିଡ଼ିଓ ଲାଇନ୍କୁ ଲାଇନ୍ ଆସିଥିବ। ତ ସିଏ ଦେଖିଦେଲା ପରେ ସିଏ ଏରକ ମାନେ କ'ଣ ମୋବାଇଲଟା ଉଠେଇଲା ପରେ ଏରକ ଘାଣ୍ଟିବ, ତାପରେ ଏଇସବୁ ଜିନିଷ ଆଇବ। ସେ ଧର ଯେଉଁ କ୍ଲିକ୍ କରିଦେଲା, ତ ତାପରେ ତାର ଇମ୍ପାକ୍ଟଟା କ'ଣ ପଡ଼ିବ, ଆପଣମାନେ ଥରେ ଚିନ୍ତା କରନ୍ତୁ। ତ ଆମେମାନେ କ'ଣ କରୁଛେ, ଭଲ ଜିନିଷ ଅପେକ୍ଷା ଖରାପ ଜିନିଷକୁ ଅଧିକ ମାତ୍ରାରେ ଦେଖୁଛୁ। ଲୋକମାନେ ଆଜିକାଲି ଦେଖନ୍ତୁ, ଯିଏ ଭ୍ଲଗ୍ କରୁଛି, ଧରାଯାଉ ସେ ଯେ ରୂପା ପେଣ୍ଟୁ ହଉ କିମ୍ବା ସେ ଯେ ଆମର ରାଜୁ ବିଜୁ ଭ୍ଲଗ୍ ହଉ, ସେମାନେ କ'ଣ କରୁଛନ୍ତି? ପ୍ରତ୍ୟେକ ଦିନ ଭ୍ଲଗ୍ କରୁଛନ୍ତି। ଭ୍ଲଗ୍ କରି ଦେଖାଉଛନ୍ତି ଯେ ଏଇଟା ଆମ ଘର, ଏଠି ମୁଁ ଜିଏଫ୍ଙ୍କ ସହିତ ମିଶିବାକୁ ଗଲି, ଜିଏଫ୍ଙ୍କ ସହିତ ଏମିତି କଲି, ସେମିତି କଲି। ତ ସେଇ ବିଷୟରୁ ଆମେ କ'ଣ ଶିଖିବା? ତା ଭିତରୁ କିଛି ଆମେ ଶିଖିପାରୁଛୁ କି? ତାଙ୍କରି ପାଖରୁ ଦେଖିକି ହଁ ଭାଇ, ଭଲ ଭିଡ଼ିଓ ହେଇଛି, ଆହୁରି ଭିଡ଼ିଓ ଆଗକୁ ଯିବ, ଏମିତି କମେଣ୍ଟ ବି ସେଥିରେ ଆସୁଛି ଯେ ହଁ ଭାଇ, ଭଲ ଭିଡ଼ିଓ ହେଇଛି, ଭଲ ବଢ଼ିଆ ବଢ଼ିଆ ହେଇଛି, ଏଠି ବୁଲତେ ଗଲେ ସେଠି ଆପଣଙ୍କ ଯିଏ ବଢ଼ିଆ ହେଇଛି। ତ ଏହିପରି ଭିଡ଼ିଓକୁ ଲୋକ ଭଲ ଭାବରେ ଦେଖୁଛନ୍ତି, କିନ୍ତୁ ଯିଏ ଭଲ ଭିଡ଼ିଓ କରୁଛି ତାକୁ କେହି ଦେଖୁନାହାନ୍ତି। ତ ଆମେ ସେଇ ଭ୍ଲଗ୍ ଭିଡ଼ିଓରୁ କ'ଣ, ସେମାନେ ତ ସେଇ ସବୁଦିନ ସେଇ ଗୋଟେ ଚେହେରା, ଗୋଟେ ଭ୍ଲଗ୍ କରି ଦେଖାଉଛନ୍ତି ଯେ ଆମେ ଅମୁକ ଜାଗାକୁ ବୁଲତେ ଗଲେ, ଅମୁକ ଅମୁକ ଜିନିଷ ଖାଇଲେ, ଆମ ଘର ଆଜି ମାଂସ ରନ୍ଧା ହେଲା। ତ ସେଇ ଭିଡ଼ିଓରେ ଆମେ କିଛି ଶିଖିବାକୁ ପାଉଛୁ କି? ଶିଖିବାକୁ ପାଉନି। କିନ୍ତୁ ସେଇ ଭିଡ଼ିଓରେ ଲକ୍ଷ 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 ଭ୍ୟୁ ଯାଉଛି। କିନ୍ତୁ ମୁଁ ଯଦି କୌଣସି ଗୋଟିଏ ଦିବ୍ୟାଙ୍ଗ ବ୍ୟକ୍ତି ହେଉ କିମ୍ବା କୌଣସି ଗରିବ ଲୋକଙ୍କ ପାଖକୁ ଯାଇ ତାଙ୍କର ବାଇଟ୍ ନେଲି କିମ୍ବା ସେମାନଙ୍କ ପାଖକୁ ଯାଇ ତାଙ୍କର କଳା କିଛି ଦେଖାଇବା ପାଇଁ, ଲୋକଙ୍କ ପାଖକୁ ଦେଖାଇବା ପାଇଁ ଚାହିଁଲି, କିନ୍ତୁ ସେସବୁ ଭିଡ଼ିଓ ଆଜିକାଲି କେହି ଦେଖୁ ହିଁ ନାହାନ୍ତି ଏବଂ ଖରାପ ମଧ୍ୟ କମେଣ୍ଟ କରୁଛନ୍ତି ଯେ ତୁମର କ'ଣ କୌଣସି କଣ୍ଟେଣ୍ଟ ନାହିଁ, ଏହିପରି ଭିଡ଼ିଓ କରୁଛ ସବୁବେଳେ, ସେ ସସ୍ମିତା ନାମର, ସେ ଲବ ଭାଇଙ୍କ ନାମର। ତ ଏହିପରି କମେଣ୍ଟ ଆସୁଛି, ତ ମୋତେ ଖରାପ ଲାଗିଲା। ଯଦି ମୁଁ ଗୋଟିଏ ଭଲ ଭିଡ଼ିଓ କରିବି, ତାହେଲେ କେହି ବି ରେସ୍ପନ୍ସ ଦେବେନି। ଯଦି ଭଲ ଭିଡ଼ିଓ କରିବି, ସେଥିରେ ସେମାନେ କ'ଣ କରିବେ? ସେଥିରେ ଖରାପ ବାଛିବେ ଯେ ଏଇଠି ଅମୁକ ହେଇଥାନ୍ତା, ଅମୁକ, ତୁ ତା ବିଷୟରେ କ'ଣ କହୁଛୁ, ଏଇଠି ଅମୁକ ହେଇଥାନ୍ତା। ସବୁ ଭଲ ଭିଡ଼ିଓକୁ ସେମାନେ ଭଲ ଭିଡ଼ିଓରୁ ଖରାପ ବାଛିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଜଣେ ରୋଷ୍ଟିଂ କରୁଛି, ଜଣେ ତା ବିଷୟରେ ଭାଷା କହୁଛି, କିନ୍ତୁ ସେ ଭିଡ଼ିଓରେ ସେମାନେ କହିବେ ହଁ ଭାଇ, ଠିକ୍ କଥା, ସେ ଲୋକଟା ସେରକମ ଭଲ, ଆପଣ ଭଲ କହିଛନ୍ତି। ଦେଖିବେ ଏମିତି ରୋଷ୍ଟିଂ ଭିଡ଼ିଓ ମାନେ କମେଣ୍ଟ ପଢ଼ିକି ଦେଖିଥିବେ, ତ ଏହିପରି ଲୋକମାନେ ଲେଖିଥିବେ ଯେ ହଁ ଭାଇ, ତୁମେ ତା ବିଷୟରେ ଠିକ୍ କହୁଛନ୍ତି। ତାମାନେ ସେ ତା ବିଷୟରେ ଭାଷା କହୁଥିବ, ତ ସେଇ ଭିଡ଼ିଓ ସେମାନଙ୍କୁ ଭଲ ଲାଗେ, ସେମାନେ କମେଣ୍ଟରେ ବି ଲେଖିଥିବ ହଁ ଭାଇ, ତୁମେ ଭଲ କଥା କହୁଛ, ହଁ ତା ବିଷୟରେ ଠିକ୍ କହୁଛ, ସେ ଲୋକଟା ସେମିତି। କିନ୍ତୁ ସେମାନେ ଜାଣିନଥିବେ ଯେ ସିଏ କ'ଣ କିସ କ'ଣ ନାହିଁ, ସେମାନେ ଜାଣିଥିବେନି। କିନ୍ତୁ ଆପଣଙ୍କ ଭିଡ଼ିଓ ଦେଖି ଆପଣ ଯେ ଭାଷା କହୁଛନ୍ତି, ସିଏ ଲେଖିଥିବେ ହଁ ଭାଇ, ଭଲ କହୁଛୁ। ତ ଏହିପରି ଖରାପ ଭିଡ଼ିଓ ଲୋକଙ୍କୁ ଦେଖିବା ଆଜିକାଲି। ଏବଂ କାଲି ମୁଁ ଗୋଟିଏ ଭିଡ଼ିଓ ପକାଇଥିଲି, ଯେଉଁଥିରେ କି ମୋର ମୋ ଦୁଃଖ ବିଷୟରେ କହିଥିଲି, ମୋର ଯେ ଭ୍ୟୁ ଆଉ ଆସୁନାହିଁ, ମୋତେ ବହୁତ ଖରାପ ଲାଗୁଛି, ଆଗରୁ ଭ୍ୟୁ ଆସୁଥିଲା, ଏବେ ଭ୍ୟୁ ଆସୁନି। ମୁଁ ସେଇ ଦୁଃଖକୁ ସେୟାର କଲି ଆପଣଙ୍କ ପାଖରେ, କିନ୍ତୁ ମୋର 816 ସବସ୍କ୍ରାଇବର ହେଇକି ଥିଲା, କିନ୍ତୁ କାଲି ଜଣେ କିଏ ଅନସବସ୍କ୍ରାଇବ୍ କରିଦେଇଛନ୍ତି, ତ 815 ସବସ୍କ୍ରାଇବର ଏବେ ଅଛନ୍ତି। ତ ଆପଣମାନେ ଏଇଠୁ ଚିନ୍ତା କରନ୍ତୁ, ମୁଁ ଯଦି ମୋର ନିଜ ଫିଲିଙ୍ଗସ୍, ମୋ ଦୁଃଖକୁ ସେୟାର କରିବାକୁ ଚେଷ୍ଟା କଲି, ତ ସେମାନେ ମୋ ଦୁଃଖ କଥା ବୁଝିପାରିଲେନି। କିନ୍ତୁ ଆହୁରି ସେମାନେ ମୋତେ କ'ଣ କଲେ, ମୋଟିଭେଟ୍ କରିବା ଜାଗାରେ ଡିମୋଟିଭେଟ୍ କରିଦେଲେ। ମୋ ଚ୍ୟାନେଲରୁ ମାନେ ସବସ୍କ୍ରାଇବର ସେମାନେ କମେ, ତ ସେମାନେ ଚାହୁଁଛନ୍ତି ଯେ ଇଏ ଆଗକୁ ନ ଯାଉ। ତ ଆପଣମାନେ କ'ଣ, ଯଦି ଗୋଟେ ଛୋଟ ୟୁଟ୍ୟୁବର ଆଗକୁ ବଢ଼ିବାକୁ ଚାହେଁ, ତାହେଲେ ତାକୁ ସପୋର୍ଟ କରିବା ଦରକାର କି ନାହିଁ? ଯଦି ମୁଁ ଆପଣଙ୍କୁ ଭିଡ଼ିଓରେ ଖରାପ କିଛି କହୁଛି, ତାହେଲେ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଦେବେ, ଦେଖିବେନି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଖରାପ ଭିଡ଼ିଓ କରୁଛନ୍ତି ସେମାନଙ୍କୁ ହିଁ ଅଧିକ ମାତ୍ରାରେ ଦେଖାଯାଉଛି। ତ ଏହି ଭିଡ଼ିଓରେ ମୋର କହିବାର କଥା ହେଉଛି, ତ ମୁଁ ଯଦି କୌଣସି ଭିଡ଼ିଓକୁ ଭଲ ଭାବରେ କରିବାକୁ ଚେଷ୍ଟା କରୁଛି, ତ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ସାହାଯ୍ୟ ହିଁ ନିହାତି ଦରକାର। ଭଲ ଭିଡ଼ିଓ କରିକି ପକାଉଛନ୍ତି, ସେମାନଙ୍କ ଭିଡ଼ିଓକୁ କେହି ମାନେ ଦେଖୁନାହାନ୍ତି। ତ ଏହା ଦେଖିକି ମୋତେ ଖରାପ ଲାଗିଲା। ଏବଂ ମୁଁ ଯେତେବେଳେ ସେ ସସ୍ମିତା ଦିଦିଙ୍କ ବିଷୟରେ ହେଉ କିମ୍ବା ଲବ ଭାଇଙ୍କ ବିଷୟରେ ଭିଡ଼ିଓ କରୁଥିଲି, ସେତେବେଳେ ଭ୍ୟୁ ଆସିଥିଲା, କାରଣ ଟ୍ରେଣ୍ଡରେ ଥିଲା, ଭ୍ୟୁ ଆସିଥିଲା ଏବଂ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର କମେଣ୍ଟ କରୁଥିଲେ, ତୋର କାମ ନାହିଁ, ତୁ ସେମାନଙ୍କ ବିଷୟରେ ଭିଡ଼ିଓ କରୁଛୁ, ତୋର ନିଜସ୍ୱ କଣ୍ଟେଣ୍ଟ ନାହିଁ। ତ ସେତେବେଳେ ଭିଡ଼ିଓ ଆସିଥିଲା ଏବଂ ସେମାନଙ୍କ ଭିଡ଼ିଓ କଲାବେଳେ ଭ୍ୟୁ ଆସୁଥିଲା। କିନ୍ତୁ ଯେତେବେଳେ ମୁଁ ନିଜସ୍ୱ କଣ୍ଟେଣ୍ଟ, ମାନେ ସେମାନଙ୍କ କଥାରେ, ସେମାନଙ୍କ କଥା ଶୁଣି ମୁଁ ନିଜସ୍ୱ କଣ୍ଟେଣ୍ଟ ପକାଇବା ପାଇଁ ଚେଷ୍ଟା କଲି, ସେ ଏତେବେଳେ ଆଉ ଭ୍ୟୁ ହିଁ ଆସୁନାହିଁ। ତ ଆପଣମାନେ, ମୁଁ କ'ଣ କରିବି ତାହେଲେ? ତ ନିଜସ୍ୱ ଭିଡ଼ିଓ କଲେ ଆପଣମାନେ ତ ଦେଖୁନାହାନ୍ତି। ଯଦି ଅନ୍ୟ କାହାର ଭିଡ଼ିଓ କଲି ବି, ତାହେଲେ ଆପଣମାନେ କମେଣ୍ଟ କରୁଛନ୍ତି ଯେ ତୁ କ'ଣ ପାଇଁ ଅନ୍ୟ ଜଣଙ୍କର କମେଣ୍ଟ କରୁଛୁ, ତୋର କାମ ଧନ୍ଦା ନାହିଁ। ତ ଏହିପରି କମେଣ୍ଟ ଆସୁଛି। ତ।